ରଘୁପୁର ବୋଲି ଗାଁଟିଏ। ଗାଁର ଲୋକମାନେ ଥିଲେ ବଡ଼ ଧାର୍ମିକ ଓ ଈଶ୍ୱର ବିଶ୍ୱାସୀ। ଗାଁକୁ ବର୍ଷକୁ ଥରେ ଜଣେ ସାଧୁ ବାବା ବୁଲିବାକୁ ଆସନ୍ତି। ଆସିଲେ ଗାଁ ମୁଣ୍ଡ କଦମ୍ବ ଗଛ ମୂଳେ ବସନ୍ତି। ଗାଁ ଲୋକେ କ୍ଷୀର, ଫଳମୂଳ ଭେଟି ଦେଇ ସାଧୁଙ୍କର ଖୁବ୍ ସେବା ସତ୍କାର କରନ୍ତି। ନିଜର ଭଲମନ୍ଦ ସବୁ ଜଣାଇ ବସନ୍ତି। ବାବା ସେ ସବୁର ସମାଧାନ ଦିଅନ୍ତି, ନାନା ଧାର୍ମିକ ବଚନ କୁହନ୍ତି। ଏମିତି ସୁଖରେ ଦୁଃଖରେ କଟୁଥାଏ ଗାଁବାସୀଙ୍କ ଜୀବନ। ଥରେ ସେହିପରି ବାବା ଆସିଥାନ୍ତି ଗାଁକୁ। ବୋହୂଟିଏ ହାତେ ଓଢ଼ଣା ପାରି ଆସି ପଡ଼ିଗଲା ବାବାଙ୍କ ଚରଣରେ। ବାବା ତାକୁ ସାଷ୍ଟମ କରି ତାର ଦୁଃଖ କ'ଣ ବୋଲି ପଚାରିଲେ। ବୋହୂଟି କାନ୍ଦି କାନ୍ଦି କହି ବସିଲା ତାର ଅନ୍ତରର ଦୁଃଖ ସବୁ। ମୋ ଶାଶୁଟା କଳା ମୁହିଁଟେ। ଏ ଘରକୁ ଆସିବା ପ୍ରଥମ ଦିନଠୁ ମୋତେ ଆଡ଼ ଆଖିରେ ଚାହେଁ ନାହିଁ। ସବୁବେଳେ ଖାଲି ମୋ ଉପରେ ଗର ଗର। ସେ ଘରେ ମୋର ରହିବା ଖାଇବା ଗଣ୍ଡାକ ବି ପାଣି କରି ପକାଉଛି। ମୁଁ ଏ ନିଆଁ ଲାଗି ବୁଢ଼ୀ ସହ କେମିତି ବଞ୍ଚିବି? ମୋତେ ରକ୍ଷା କରନ୍ତୁ ବାବା, କହି ହାତ ଯୋଡ଼ି ବସିଲା। ବାବା କହିଲେ, ହଉ, କାଲି ଗାଧୋଇ ମନ୍ଦିରରେ ମୁଣ୍ଡିଆ ମାରି ଆସିବୁ। ମୁଁ ତୋତେ ଗୋଟେ ଡେଉଁରିଆ ଦେବି, ତୋର ସବୁ ସମସ୍ୟା ସମାଧାନ ହୋଇଯିବ। ଏତିକି କହି ବାବା ତାକୁ ଘରକୁ ପଠାଇଦେଲେ। ସେହିଦିନ ସଞ୍ଜବେଳେ ଜଣେ ବୟସ୍କା ବୃଦ୍ଧା ଲୋକ ଆସି ବାବାଙ୍କ ସମ୍ମୁଖରେ ହାତ ଯୋଡ଼ି ବସିଲା। ବାବାଙ୍କ ମୁହଁକୁ ଚାହିଁ ଆଶାର ସହିତ ଅନାଇ ରହିଲା। ବୃଦ୍ଧା ଜଣଙ୍କୁ ଦେଖି ବାବା ପଚାରିଲେ, କ'ଣ ହେଲା ମା, ତୋର କ'ଣ ହୋଇଛି? ବୁଢ଼ୀ ଲୋକ ଜଣକ ଟିକେ ତୁନି ହୋଇ ପୁଣି କହିଲା, ବାବା, ନଖେ ଶିବ ପୂଜି ପୁଅଟେ ପାଇଲି। ଭାବିଲି ବୁଢ଼ୀ କାଳେ ତା ବୋହୂ ମୋର ସେବା ଯତ୍ନ କରିବ। ହେଲେ ବାବା, ଫଟା କପାଳକୁ ଏମିତି ବୋହୂ ଖଣ୍ଡେ ପାଇଛି ଯେ ଗୋଟେ ଗୋଡ଼ ଚିପିଦେଲେ ଚାରି କଥା ଶୁଣଉଛି। ଖାଇବାକୁ ଗୁଣ୍ଡିଏ ଦେଲେ ହାଣ୍ଡିଏ ଗଞ୍ଜଣା ଦେଉଛି। ଜୀବନର ଏଇ ଅନ୍ତ ସମୟରେ ଏମିତି ବ୍ୟବହାର ତାର ମୋ ଅନ୍ତରକୁ ବିଦାରିତ କରି ପକାଉଛି। ବାବା ସବୁ ଶୁଣି ବୁଝିଗଲେ, ଏ ହେଉଛି ସେହି ଶାଶୁ, ଯାହା କଥା ସକାଳେ ସ୍ତ୍ରୀ ଲୋକଟି କହୁଥିଲା। ବାବା ଜଣଙ୍କ ଶାଶୁକୁ ମଧ୍ୟ ସେହିପରି ଗାଧୁଆ ପାଧୁଆ ସାରି ଆସିବାକୁ କହିଲେ। ପରଦିନ ବୋହୂଟି ତରତର ସବୁ କାମ ପାଇଟି ସାରି ଆସି ଉଭା ବାବାଙ୍କ ଦରବାରରେ। ବାବା ଗୋଟେ କାଗଜ ଖଣ୍ଡରେ କିଛି ମନ୍ତ୍ର ଲେଖି ମନେ ମନେ କେତେ କେତେ ମନ୍ତ୍ର ଉଚ୍ଚାରଣ କରି ଡେଉଁରିଆଟିରେ ସେ କାଗଜଟିକୁ ପୂରାଇ ଦେଲେ। ଡେଉଁରିଆଟି ପ୍ରସ୍ତୁତ କଲେ ଓ ବୋହୂଟି ହାତକୁ ବଢ଼ାଇ ଦେଇ ତା ଡାହାଣ ବାହୁରେ ବାନ୍ଧିବାକୁ କହିଲେ। ଆଉ କହିଲେ, ଏ ଡେଉଁରିଆ ଧାରଣ କରିବାର କିଛି ନିୟମ ରହିଛି। ଡେଉଁରିଆ ଧାରଣ କରିବା ଦିନଠାରୁ ଗଣି ଗଣି 12 ମାସ ପର୍ଯ୍ୟନ୍ତ ଶାନ୍ତିବ୍ରତ ପାଳନ କରିବାକୁ ହୁଏ। ଏ ଶାନ୍ତିବ୍ରତ ପୁଣି କ'ଣ? ଚମକି ପଡ଼ିଲା ବୋହୂ। ବାବା କହିଲେ, ବ୍ୟସ୍ତ ହୁଅନା ମା, ଏଥିରେ ତୋତେ କୋଉ ପୂଜା ବାର ଉପାସ କରିବାକୁ ପଡ଼ିବନି। ଖାଲି ଟିକେ ମୌନ ରହିବାକୁ ହବ। ଯେବେ ବି ଘରେ କେହି ତୋତେ ଉଚ୍ଚ ସ୍ୱରରେ କିଛି କହିବେ, ତୁ ଖାଲି ଶାନ୍ତ ରହିବୁ ଆଉ ମୁଁ ତୋ କାନରେ କହିଥିବା ମନ୍ତ୍ର ମନେ ମନେ ଗୁଣୁଗୁଣେଇବୁ। ତୋର ସବୁ ଦୁଃଖ ଦୂର ହବ। କିନ୍ତୁ ହଁ, ଏତିକି ମନେ ରଖିବୁ, 12 ମାସ ପୂର୍ବରୁ ଯଦି ତୋର ଶାନ୍ତିବ୍ରତ ଭଙ୍ଗ ହୁଏ, ତାହେଲେ ସେ ଶାନ୍ତିବ୍ରତ କାମରେ ଲାଗିବ ନାହିଁ। ପୁଣି ଯେଉଁ ଦିନଠୁ ଭଙ୍ଗ ହେବ, ସେଇ ଦିନଠୁ ଗଣି ଗଣି 12 ମାସ ପର୍ଯ୍ୟନ୍ତ ବ୍ରତ ପାଳନ କରିବାକୁ ହେବ। ବୋହୂଟି ଖୁସି ମନରେ ଡେଉଁରିଆଟି ଧରି ଘରକୁ ଚାଲିଗଲା। କିଛି ସମୟ ଉତ୍ତାରୁ ତା ଶାଶୁ ଆସିଲା। ତାକୁ ମଧ୍ୟ ବାବା ଡେଉଁରିଆଟେ ଦେଇ ସେହି ଶାନ୍ତିବ୍ରତ ପାଳନ କରି ସବୁ ଦୁଃଖ ବର୍ଷକ ମଧ୍ୟରେ ଦୂର ହୋଇଯିବ ବୋଲି କହି ସେ ଗାଁରୁ ବିଦାୟ ନେଲେ। ଏମିତି ଗୋଟିଏ ବର୍ଷ ବିତିଗଲା। ଆସନ୍ତା ବର୍ଷ ଆସିଲେ ସେ ତାଙ୍କର ସମସ୍ୟାର ସମାଧାନ ହୋଇଛି କି ନାହିଁ ଖବର ନେବେ ବୋଲି କହିଥିଲେ। ବର୍ଷକ ପରେ ପୁଣି ଯେତେବେଳେ ବାବା ଆସିଲେ ଗାଁକୁ, ସେ ଗାଁ ଲୋକେ ଓ ସେ ଶାଶୁ ବୋହୂ ଦିହେଁ ବାବାଙ୍କୁ କୃତଜ୍ଞତା ଜଣାଇବାକୁ ଆସି ଗାଁ ମୁଣ୍ଡରେ ଜମା ହୋଇଥାନ୍ତି। ବାବା ସତସଙ୍ଗ ସାରିଲା ପରେ ଶାଶୁ ବୋହୂ ଦୁହିଁଙ୍କୁ ପାଖକୁ ଡାକିଲେ ଓ ସମସ୍ୟାର ସମାଧାନ ହୋଇଛି କି ନାହିଁ ପଚାରିଲେ। ବୋହୂ ଆଗ କହି ବସିଲା, ମୋ ଶାଶୁ ବହୁତ ଭଲ, ନିଜ ମା ପରି। ମୁଁ ହିଁ ତାଙ୍କୁ ବୁଝିପାରୁନଥିଲି। ପ୍ରଥମେ ପ୍ରଥମେ ଆପଣ ବତେଇଥିବା ଶାନ୍ତିବ୍ରତ ପାଳନ କରିବା ଭାରି କଷ୍ଟ ଥିଲା। ମୁଁ ରାଗିଯାଇ ଶାଶୁଙ୍କ କଥାକୁ ଜବାବ ଦେଇ ଦେଉଥିଲି। ମୋ ବ୍ରତ ଭାଙ୍ଗି ଯାଉଥିଲା। ମୋତେ ପୁଣି ସେହି ଦିନଠାରୁ 12 ମାସ ସେ ବ୍ରତ ପାଳନ କରିବାକୁ ପଡ଼ୁଥିଲା। ଏମିତି ହଉ ହଉ ମୋ ବ୍ରତ ପୂରା ହେବାକୁ 1.5 ବର୍ଷ ଲାଗିଗଲା। ଆଉ ସେଇ 1.5 ବର୍ଷ ଭିତରେ ଆମେ ଶାଶୁ ବୋହୂର ମା ଝିଅ ପାଲଟିଗଲୁ। ଦିହେଁ ଦିହିଁଙ୍କୁ ଦିନେ ନ ଦେଖିଲେ ଅଥୟ ହୋଇପଡ଼ୁଥିଲୁ। ଏବେ ଆମେ ଦିହେଁ ହିଁ ଦିହିଁଙ୍କ ସବୁଠାରୁ ଭଲ ବନ୍ଧୁ ହୋଇଯାଇଛୁ। ସବୁ ଆପଣଙ୍କ କୃପା ମହାରାଜ, କହି ଦିହେଁ ସାଧୁଙ୍କ ଚରଣ ଯୁଗଳରେ ଲୋଟିଗଲେ। ତାଙ୍କୁ ଉଠିବାକୁ କହି ସାଧୁ ବାବା ଦୁହିଁଙ୍କୁ ଏଥର ତାଙ୍କ ହାତର ଡେଉଁରିଆ କାଢ଼ି ପାଖରେ ଠିଆ ହୋଇଥିବା ଜଣେ ଗ୍ରାମବାସୀଙ୍କୁ ଦବାକୁ କହିଲେ। ଗ୍ରାମବାସୀଟିକୁ ସେ ଡେଉଁରିଆ ଭିତରେ ଥିବା କାଗଜରେ ଲେଖା ହୋଇଥିବା ମନ୍ତ୍ରଟିକୁ ପଢ଼ି ସବୁ ଗ୍ରାମବାସୀଙ୍କୁ ଶୁଣାଇବାକୁ କହିଲେ। ସେ କାଗଜ ଖୋଲି ଦେଖିଲା ବେଳକୁ ସେଥିରେ ଲେଖାଥିଲା, ଶାଶୁ ବୋହୂ କଳି ଲାଗିଲେ ସାଧୁର କ'ଣ, ଶାଶୁ ବୋହୂ କଳି ନ ଲାଗିଲେ ସାଧୁର କ'ଣ? ସେଥିରେ କୌଣସି ମନ୍ତ୍ର ଲେଖା ନଥିଲା। ଏହା ଦେଖି ସମସ୍ତେ ଆବାକ ହୋଇ ସାଧୁଙ୍କ ମୁହଁକୁ ଚାହିଁ ରହିଲେ। ଏଥର ସାଧୁ ବାବା ଅସଲ ବ୍ୟାପାରଟା ବର୍ଣ୍ଣନା କଲେ। ବୋହୂକୁ ଆଉ ଶାଶୁକୁ ସେ ଯେଉଁ ଶାନ୍ତି ବ୍ରତ ପାଳନ କରିବା ପାଇଁ କହିଥିଲେ, ଏସବୁ ପ୍ରଭାବ ସେଇ ବ୍ରତର। ଜଣେ ରାଗିଥିବା ବେଳେ ଅନ୍ୟ ଜଣେ ତାର ପ୍ରତ୍ୟୁତ୍ତର ନଦେଲେ କଥା ସେହିଠାରେ ସମାପ୍ତ ହୋଇଯାଏ, ଆଉ ଆଗକୁ ବଢ଼େ ନାହିଁ। ଏହା ହିଁ ହେଉଛି ସମ୍ପର୍କକୁ ସୁଦୃଢ଼ ଓ ସୁନ୍ଦର ରଖିବାର ଅସଲି ମନ୍ତ୍ର। ଧନ୍ୟବାଦ।